ଚାପ୍ଟର 2ରେ ବର୍ତ୍ତମାନ ଆମେ ଦେଖିବା ଭର୍ବ ବିଷୟରେ, ଯାହାକୁ ଓଡ଼ିଆରେ କ୍ରିୟା ବୋଲି କୁହାଯାଏ। ମନେ ରଖିବା କଥା ଏଠି ରହୁଛି, the words which say about what someone does, what happens, are called verbs. ତେଣୁ ଆମର ଯେତେବେଳେ କୌଣସି ଗୋଟେ ଶବ୍ଦ ବା କେତେ ଗୁଡ଼ିଏ ଶବ୍ଦ ଯିଏକି ଜଣେ କ'ଣ କରୁଛି ବା ଜଣଙ୍କ ସହିତ କ'ଣ ହେଇଛି ତା ବିଷୟରେ ଜଣେଇଥାଏ, ତାକୁ ଆମେ ଭର୍ବ ବୋଲି କହିଥାଉ। ତେଣୁ କର୍ତ୍ତା କ'ଣ କରେ, କ'ଣ କରୁଅଛି, କରିଅଛି, କରିଆସୁଅଛି କିମ୍ବା କଲା, କରୁଥିଲା, କରିଥିଲା, କରିଆସୁଥିଲା, ଏସବୁ ପ୍ରକାଶ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ କ୍ରିୟା ବା ଭର୍ବ କୁହାଯାଏ। ଆମେ ସିଙ୍ଗିଲ୍ ୱାର୍ଡ଼ ଭର୍ବ ଓ ମଲ୍ଟି ୱାର୍ଡ଼ ଭର୍ବ ମଧ୍ୟ ଦେଖିବାକୁ ପାଇଥାଉ। ଯେମିତିକି "Rita is a good student." ଏଇ ବାକ୍ୟରେ ଥିବା ଭର୍ବକୁ ଲକ୍ଷ୍ୟ କର, ଯେଉଁଟାକି ହେଉଛି is. "She is working hard." ଏଥିରେ ଯେଉଁ ଭର୍ବ ଅଛି ସେ ହେଲା is working. ତେଣୁ ପ୍ରଥମ ବାକ୍ୟରେ ଯେଉଁ ଇଜ୍ ଅଛି ସେ ହେଲା ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଭର୍ବ, ଗୋଟିଏ ୱାର୍ଡ଼ ଏଇଟା। କିନ୍ତୁ ଦ୍ୱିତୀୟ ବାକ୍ୟରେ ଯେଉଁ ଭର୍ବ ରହୁଛି ସେଇଟା ଦୁଇଟା ୱାର୍ଡ଼, ମଲ୍ଟି ୱାର୍ଡ଼ ଭର୍ବ ତାକୁ କୁହାଯାଏ। Is working, ଏ ଦୁଇଟା ଯାକ ହେଲା ଭର୍ବ। ତେଣୁ ମଲ୍ଟି ୱାର୍ଡ଼ ଭର୍ବରେ ଶେଷ କ୍ରିୟା ୱାର୍କ ହେଉଛି ମେନ୍ ଭର୍ବ, ବୁଝିପାରୁଛ ତ? ତା ପୂର୍ବରେ ଥିବା ଇଜ୍ ଯେଉଁ କ୍ରିୟାଟି ସିଏ ହେଲା ଅକ୍ଜିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ତେଣୁ ନିମ୍ନଲିଖିତ ଚାର୍ଟକୁ ଯଦି ଆମେ ଦେଖିବା, ତାହେଲେ ସେଇଥିରୁ ଆମେ ମନେ ରଖିବାର ମୁଖ୍ୟ ଜିନିଷ ଏଠି ରହୁଛି, ତାକୁ ଟିକେ ଭଲ ଭାବରେ ମନେ ରଖିବା ଆମେ। ଭର୍ବ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଅକ୍ଜିଲାରୀ ଭର୍ବ ଆଉ ଗୋଟେ ଦେଖ ତଳକୁ ମେନ୍ ଭର୍ବ। ଅକ୍ଜିଲାରୀ ଭର୍ବ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଲା ମୋଡାଲ୍ସ ଆଉ ଗୋଟେ ହେଲା ପ୍ରାଇମେରୀ। ମୋଡାଲ୍ସରେ ଆମେ ଦୁଇ ପ୍ରକାର ଦେଖିବାକୁ ମିଳୁଛି, ଗୋଟେ ହେଲା ପେୟାର୍ଡ ଫର୍ମ, ମାନେ ମେଳ ଅଛି, ଆଉ ଗୋଟେ ହେଲା ସିଙ୍ଗିଲ୍ ଫର୍ମ। ବୁଝିହେଉଛି ତ? ମୋଡାଲ୍ସ ବିଷୟରେ ଆମେ ଦେଖିବା, ଆମେ ତ ପଢ଼ିନେ ମୋଡାଲ୍ସ, ଆଗକୁ ପଢ଼ିବା, ତଥାପି ଏଠି ମନେ ରଖିବାକୁ ପଡ଼ିବ। Shall, should, will, would, may, might, can, could, ଏଗୁଡ଼ାର କେମିତି କ'ଣ ବ୍ୟବହାର ସମୟ ଆଗକୁ ଜାଣିବା, ଏନେ କେବଳ ମନେ ରଖିବା। ସିଙ୍ଗିଲ୍ ଫର୍ମ ଅଣ୍ଡରରେ ଗୋଟେ ହେଲା ପିଓର ମୋଡାଲ୍ ଆଉ ଗୋଟେ ହେଲା ସେମି ମୋଡାଲ୍। ପିଓର ମୋଡାଲ୍ ହେଲା ମଷ୍ଟ ଆଉ ଅଟ୍ ଟୁ, ସେମି ମୋଡାଲ୍ସ ହେଲା ନିଡ୍, ଡେୟାର, ୟୁଜ୍ଡ ଟୁ। ଆଚ୍ଛା, ମୋଡାଲ୍ସର ଏସବୁ ଗଲା ପରେ ତାପରେ ଆସିବ ପ୍ରାଇମେରୀ ଅକ୍ଜିଲାରୀ। ତେଣୁ ପ୍ରାଇମେରୀ ଅକ୍ଜିଲାରୀ ଅଣ୍ଡରରେ ଆସିଲା ବି, have, ଡୁ, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ି ପଢ଼ି ଆସିଲେଣି, ହେଲା। ତାକୁ ଭଲ ଭାବରେ ଏଠି ଦେଖିବା। ବି ଭର୍ବର ବହୁତ ଗୁଡ଼ିଏ ରୂପ ଅଛି। ଯେତେବେଳେ ପ୍ରେଜେଣ୍ଟ ଫର୍ମ ହେଇଯାଉଛି ସେ ହେଲା ଆମ୍, is, ଆର୍ ଲାଗିବ। ଯେତେବେଳେ ପାଷ୍ଟ କଥା ଆମେ କହିବା ତ ୱାଜ୍, ୱେୟାର ଲାଗିବ। ଯଦି ଫ୍ୟୁଚରକୁ ଜଣାଉଥିବା ତାହେଲେ ତ ଆମେ ମୋଡାଲ୍ସ ଗୁଡ଼ାକରେ ୟୁଜ୍ କରିବା, ଆଗକୁ ଜାଣିବା। ଆହୁରି ବହୁତ ଗୁଡ଼ିଏ ଜାଗାରେ ବି, ବିଙ୍ଗ, ବିନ୍ ମଧ୍ୟ ଲାଗୁଛି। Have ଭର୍ବର ତିନିଟା ଫର୍ମ ଅଛି, ହ୍ୟାଜ୍, have ଆଉ ହାଡ୍। ସେମିତି ଡୁ ଭର୍ବ ମଧ୍ୟ ତିନିଟା ରହିଛି, ଡୁ, ଡଜ୍, did. ବୁଝିହେଉଛି ତ? ନେକ୍ସଟ ଆମେ ଦେଖିବା ମେନ୍ ଭର୍ବ। ଇଏ ସବୁ ଗଲା ଅକ୍ଜିଲାରୀ ଭର୍ବ, ଏମାନେ କେବଳ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟ କରନ୍ତି ସେଣ୍ଟେନ୍ସରେ ବସିବା ପାଇଁ, ମେନ୍ ଭର୍ବକୁ ସାହାଯ୍ୟ କରନ୍ତି ଏବଂ ତା ସହିତ ଟେନ୍ସର ଅର୍ଥ ଠିକ୍ରେ ବୁଝିବା ପାଇଁ ମଧ୍ୟ ଏମାନେ ହେଲ୍ପ କରନ୍ତି। ମେନ୍ ଭର୍ବ ଯଦି ଦେଖିବା ତାହେଲେ ହେଲା play, go, read, write, eat, sit, run, ଏସବୁ ହେଲା ମେନ୍ ଭର୍ବ। କାହିଁକିନା ଏଗୁଡ଼ାକର କିଛି ଆକ୍ସନ୍ ଜଣାପଡ଼ୁଛି। କିନ୍ତୁ ଯଦି କେବଳ ପ୍ଲେ ବୋଲି କହିବା, ତାର ଅର୍ଥ ହେଉଛି ଖେଳିବା, ଗୋ ବୋଲି ହେଲେ ଯିବା। କିନ୍ତୁ is, ଆମ୍, ଆର୍ରେ ଏମାନଙ୍କର କୌଣସି ସେମିତି ଖାସ୍ ଅର୍ଥ ନଥାଏ। ଏମାନେ ଯେତେବେଳେ ମେନ୍ ଭର୍ବ ସହିତ ସାଙ୍ଗ ହେଇକି ବସନ୍ତି, ସେତେବେଳେ ତାର ଏହାର ଅର୍ଥଟା ବାହାରିଥାଏ। ନେକ୍ସଟକୁ ଆମେ ଦେଖିବା ଅକ୍ଜିଲାରୀ ଭର୍ବର ବ୍ୟବହାର। ଦେଖ, ବି ଭର୍ବ ପ୍ରାଇମେରୀ ଅକ୍ଜିଲାରୀ ଭାବେ ବ୍ୟବହାର ବେଳେ ତାହା ପରେ ING form ବ୍ୟବହାର ଲାଗେ। ଯେମିତିକି "Ankita was working hard." ତ ଅଙ୍କିତା ବହୁତ କଠିନ ପରିଶ୍ରମ କରୁଥିଲା, ହେଲା ତ? ଏହା ଦର୍ଶାଏ ଯେ ପରବର୍ତ୍ତୀ କ୍ରିୟା କାର୍ଯ୍ୟ କରୁଅଛି ବା କରୁଥିଲା। ଯଦି EN form ହୋଇଥାଏ ମେନ୍ ଭର୍ବର, ତାହେଲେ ତା ପରବର୍ତ୍ତୀ ଭର୍ବ ପ୍ୟାସିଭ୍ ଫର୍ମକୁ ସୂଚାଏ। ଯେମିତିକି କାମଟି ହୋଇଛି, The work is done। ତ ଏଇଟା ପ୍ୟାସିଭ୍ ଫର୍ମ। ତ ପ୍ୟାସିଭ୍ ଫର୍ମ କ'ଣ, କେମିତି, ଏଇଟା ମଧ୍ୟ ଆମେ ଆଗକୁ ଦେଖିବା। Have verb ପରେ EN form ଯଦି ଲାଗିଥାଏ ଭର୍ବର, ହେଲା, ତାହେଲେ କାର୍ଯ୍ୟଟି ଶେଷ ହେବା ବୋଲି ସୂଚାଇଥାଏ। ଯେମିତିକି I have eaten, ମୁଁ ଖାଇସାରିଛି। ହେଲା, ଏସବୁଗୁଡ଼ା ଆମେ କରିଆସିଛେ। ଯେତେବେଳେ ଟ୍ରାନ୍ସଲେସନ୍ କରୁଥିଲେ, ସେ ସମୟରେ ମଧ୍ୟ ଏଗୁଡ଼ାକ ଆମେ କରିଛେ। ତାକୁ ଟିକେ ମନେ ପକାଇ ଦିଅ ତୁମେ। Do verb negative ଆଉ ଇଣ୍ଟରୋଗେଟିଭ୍ ବାକ୍ୟ ଗଠନ ବେଳକୁ ସୂଚାଏ। ସେ ଭଲ ପଢ଼େ କି, ଏଇ କୋଶ୍ଚିନ୍ କରିବାକୁ ହେଲେ ଆମେ ଡୁ ଆଉ ଡଜ୍ର ହେଲ୍ପ ନେବାକୁ ପଡ଼ିବ। ଯେହେତୁ ଏଠି ହି ଲଗେଇଛେ ଆମେ, ତେଣୁ ତା ପୂର୍ବରୁ ଡଜ୍ ଲଗେଇଲେ, Does he read well? ନା, ସେ ପଢ଼େ ନାହିଁ। No, he does not. ବୁଝିପାରିଲ? ନେକ୍ସଟ ଆସିଲା ମୋଡାଲ୍ସ ବା modal auxiliary. Necessity, obligation, advice, permission, certainty, possibility ଇତ୍ୟାଦି ପ୍ରକାଶ କରିଥାଏ। ମଲ୍ଟିୱାର୍ଡ଼ ଭର୍ବ ଅତି ବେଶୀରେ ତିନୋଟି ଅକ୍ସିଲାରୀ ଭର୍ବରେ ଗଠିତ। ଯଥା, She could have been laughing at us. The house will have been cleaned by tomorrow. ଅର୍ଥାତ୍ ଏଥିରେ ମଲ୍ଟିୱାର୍ଡ଼ ଭର୍ବ ଯଦି ରହୁଛି, ତାହେଲେ ଦେଖ କେତେଟା ଭର୍ବ ରହିଲା। ଚାରି ଚାରିଟା ଭର୍ବ ଏଠି କାମ କରୁଛନ୍ତି। ତ ସେ ଆମେ ଯଦି ଦେଖିବା ଏହାର ଅର୍ଥ, ତାହେଲେ she could have been laughing at us, ତ ସେ ଆମ ଉପରେ ହୁଏତ ହସି ପାରିଥାନ୍ତା। The house will have been cleaned by tomorrow, ଘରଟାଇ କାଲିକୁ ସଫା ହେଇସାରିଥିବ, ଆସନ୍ତାକାଲି ସଫା ହେଇସାରିଥିବ। ଏଥିରେ ମଧ୍ୟ ଚାରିଟା ଭର୍ବ ରହୁଛି। ତେଣୁ ଟେନ୍ସକୁ ଡିପେଣ୍ଡ କରିକି ଏସବୁ ଜିନିଷ ଗୁଡ଼ାକ ଲାଗିଥାଏ, ଏମାନଙ୍କ ଅର୍ଥ ମଧ୍ୟ ବଦଳିଥାଏ। ନେକ୍ସଟ ଆମେ ଦେଖିବା, ଅନୁବାଦ କରିବା। ମୁଁ ଜଣେ ଛାତ୍ର। I am a student. ମୁଁ ଅଲଣାହାଟ ହାଇସ୍କୁଲର ନବମ ଶ୍ରେଣୀରେ ପଢ଼େ। I study in the ninth grade at Alnahat High School. ମୋ ଭାଇ ଅନିଲ। My brother is Anil. ତାର ଏକ ସାଇକେଲ ଅଛି। He has a bicycle. କିନ୍ତୁ ତା ସାଙ୍ଗର ନାହିଁ। ବଟ୍ his, ଟିକେ ଭୁଲ ଲେଖାଯାଇଛି, ଠିକ୍ କରିଦେବା। ବଟ୍ କିନ୍ତୁ ତା ସାଙ୍ଗର ନାହିଁ। But his friends don't have, doesn't have, his friend doesn't have a bicycle ଲେଖି ହେବ, ନହେଲେ his friend doesn't ଲେଖିଦେଲେ ବି ଏହାର ଅର୍ଥ ବୁଝା ପଡ଼ିଯିବ। ମୁଁ ମୋ ଘର ପଢ଼ା ପ୍ରତିଦିନ କରେ, କିନ୍ତୁ ସେ ନିୟମିତ କରେ ନାହିଁ। I do my homework every day, but he doesn't do it regularly. ସେ ଖେଳକୁଦରେ ଦକ୍ଷ। He is skilled at sports. ତୁମେ ତାକୁ ଜାଣ କି? Do you know him? ହେଲା, ବୁଝିଗଲା? ଆଉ ଗୋଟେ ଅନୁବାଦ କରିବା। ମଧୁ କହିଲା, ତୁମେ ଆଜି ଛାତ୍ରାବାସ ଛାଡ଼ୁଛ କି? Madhu said, "Are you leaving the hostel today?" Raju କହିଲା, ହଁ, ଆଜି ମୋ ଛାଡ଼ିବା ଦିନ। Yes, today is the day of my departure. ତୁମ ଗାଁରେ ପହଞ୍ଚିବାକୁ ତୁମକୁ କେତେ ସମୟ ଲାଗିବ? ତୁମ ଗାଁ ନାଁ କ'ଣ? How long will it take to reach your village? What is the name of your village? ମୁଁ ଜାଣେ ନାହିଁ ମୁଁ କେତେବେଳେ ପହଞ୍ଚିବି। ଆମ ଗାଁ ନାଁ ଗାରୋହି। ବସ୍ ପହଞ୍ଚିବା ସମୟ ଠିକ୍ ନୁହେଁ। I don't know when I will arrive or reach. My village name is, or the name of my village is Garohi. There is no fixed time for the bus to reach. ଯାଇକି ପହଞ୍ଚିବା। ନେକ୍ସଟ ଅନୁବାଦ କରିବା। ସେ ଆସନ୍ତାକାଲି ଘରକୁ ଯିବ। He will go home tomorrow. ଓଟ ଓଜନିଆ ବୋଝ ବୋହିପାରେ। ଓଟ ମାନେ ହେଲା ଦ କ୍ୟାମେଲ୍। ତ ଏଠି camel can carry heavy Loads. ସ୍ତ୍ରୀ ଲୋକଟି ଝାଡ଼ୁରେ ଘର ପହଁରୁଥିଲା। The woman was sweeping the house. ମୁଁ କେବେ କୋଲକାତା ଯାଇନାହିଁ। I have never been to Kolkata. ତୁମେ କେବେ କାଶ୍ମୀର ଯାଇଛ କି? Have you ever been to Kashmir? ବିଦ୍ୟାଳୟକୁ ଠିକ୍ ସମୟରେ ଯିବା ଉଚିତ। You should go to school on time. ସେ ପିଲାବେଳେ ଭଲ ଗୀତ ବୋଲୁଥିଲା। He used to sing good songs in his childhood. ତେଣୁ ଭଲ ଗୀତ ବୋଲୁଥିବାର ଅର୍ଥ ଗୀତଟା ଭଲ ବୋଲୁଥିଲା। ୟାକୁ ଆଉ ଗୋଟେ ପ୍ରକାର ଲେଖିପାରିବା ଆମେ ତ he used to sing well or he used to sing a song well in his childhood. ଆମେ ଆମ ବାପା ମାଆଙ୍କ କଥା ମାନିବା ଉଚିତ। We should obey our parents. ତୁମେ ଏକଥା କହିବାକୁ କିପରି ସାହସ କରୁଛ? How dare you say such a thing? ଆମେ ଆମ କର୍ତ୍ତବ୍ୟ କରିବା। We will perform our duties. ସେ ଆମକୁ ଚାହିଁ ହସୁଥିବ। He might be laughing at us. ଆମ ଶ୍ରେଣୀ କୋଠରୀ କାଲି ସୁଦ୍ଧା ପରିଷ୍କାର ହୋଇଯିବ। Our classroom will be cleaned by tomorrow. Next ଦେଖିବା ଅନୁବାଦ। ଅନିଲ ଓ ଚିନୁ ଦ୍ରୁତ ଗତିରେ ଦୌଡ଼ନ୍ତି, କିନ୍ତୁ ବୀଣା ନୁହେଁ। Anil and Chinu run fast, but Veena doesn't. କାହାର ଲମ୍ବା ବାଳ ଅଛି? Who has got long hair? ବୀଣାର ଲମ୍ବା ବାଳ ଅଛି। Veena has got long hair. କିଏ ପୋଖରୀରେ ପହଁରନ୍ତି? Who swims in the pond? Anil ଓ ଚିନୁ ପୋଖରୀରେ ପହଁରନ୍ତି, କିନ୍ତୁ ବୀଣା ନୁହେଁ। Anil and Chinu swim in the pond, but Veena doesn't. କିଏ ସହରରେ ଜନ୍ମ ହୋଇଥିଲା? Who was born in a city? Anil ଓ ବୀଣା ସହରରେ ଜନ୍ମ ହୋଇଥିଲେ, କିନ୍ତୁ ଚିନୁ ନୁହେଁ। Anil and Veena were born in a city, but Chinu wasn't. କେଉଁମାନଙ୍କର ଅଧିକ ସାଙ୍ଗ ଅଛନ୍ତି? Who have many friends? ବୀଣା ଓ ଚିନୁର ଅଧିକ ସାଙ୍ଗ ଅଛନ୍ତି, କିନ୍ତୁ ଅନିଲର ନୁହେଁ। Veena and Chinu have many friends, but Anil hasn't. କିଏ ମୋଟର ସାଇକେଲ ଚଢ଼େ? Who rides a motorcycle? Anil motorcycle ଚଢ଼େ, କିନ୍ତୁ ବୀଣା ଓ ଚିନୁ ନୁହନ୍ତି। Anil rides a motorbike, but Veena and Chinu don't. ମୁଁ ବିବେକକୁ ସାରା ଦିନ ସାରା ଦେଖିନାହିଁ। I have not seen Vivek throughout the day. ସେ ଏଠାକୁ ସକାଳୁ ଆସିନାହିଁ। He has not come here since morning. ଗାଈ ଘାସ ଖାଏ। The cow eats grass. The buffalo, ଗୋରୁ ଘାସ ଖାଆନ୍ତି। The buffalo eats grass. ଗୋରୁ ଘାସ ଖାଆନ୍ତି। The buffalo eats grass or the cattle eats grass. ଶିକ୍ଷକ ଓ ଛାତ୍ରମାନେ ଶ୍ରେଣୀ କୋଠରୀରେ। The teacher and the students are in the classroom. ଶିକ୍ଷକ ପଢ଼ାଉଛନ୍ତି। The teacher is giving lessons. ମୁଁ ଶ୍ରେଣୀରେ ମନୋଯୋଗୀ। I am attentive in class. ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ସଭାରେ ସଭାପତିତ୍ୱ କରୁଛନ୍ତି। The headmaster presides over the staff meeting. ମୁଁ ତାଙ୍କୁ ମୋଟେ ଜାଣିନାହିଁ। I don't know him at all.